ଆଜି ବାଜିପାରେ ବିହାର ନିର୍ବାଚନ ବିଗୁଲ। ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଓଡ଼ିଶାର ଦୁଇଟି ବିଧାନସଭା ଆସନ ସହିତ ବିଭିନ୍ନ ରାଜ୍ୟର ଉପନିର୍ବାଚନର ତାରିଖ ମଧ୍ୟ ହୋଇପାରେ ଘୋଷଣା। ଦେଶରେ ବଢ଼ି ଚାଲିଛି କରୋନା। ଦିନକରେ 86,000ରୁ ଅଧିକ ଆକ୍ରାନ୍ତ। 1141 ଜୀବନହାନିକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା ଟପିଲା 92,000। ବଲିଉଡ ଡ୍ରଗ୍ସ ମାମଲାରେ ଘାଣ୍ଟୁଛି ଏନ୍ସିବି। ଆଜି ହାଜର ହୋଇପାରନ୍ତି ଅଭିନେତ୍ରୀ ରକୁଲପ୍ରୀତ ସିଂ ଓ ଟ୍ୟାଲେଣ୍ଟ ମ୍ୟାନେଜର କରିଶ୍ମା। ଆସନ୍ତାକାଲି ଦୀପିକା, ସାରା ଏବଂ ଶ୍ରଦ୍ଧାଙ୍କ ପାଳି। ଆଜି ଭାରତ ବନ୍ଦ ଆନ୍ଦୋଳନ ଡାକରା। କୃଷି ବିଲ୍ ବିରୋଧରେ ଦେଶବ୍ୟାପୀ ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ଦିଲ୍ଲୀ, ୟୁପି ସମେତ ପଞ୍ଜାବ, ହରିୟାଣାର ବିଭିନ୍ନ ଅଞ୍ଚଳରେ ବିକ୍ଷୋଭ ପ୍ରଦର୍ଶନ। ପଞ୍ଜାବକୁ 25 ଯୋଡ଼ା ଟ୍ରେନ୍ ବାତିଲ। ରାଜଧାନୀରେ ଚାଲିଛି କି ବେଆଇନ ଚୋରା ବନ୍ଧୁକ କାରବାର? ଦୁଇ ଗିରଫ, ମହିଳା ସହଯୋଗୀ ଅଟକ। କାରରୁ ମିଳିଲା ବନ୍ଧୁକ ଓ ଗୁଳି। କ୍ରାଇମବ୍ରାଞ୍ଚର ତଦନ୍ତ ଜାରି। ରାଉରକେଲା ଉଦିତନଗର ଗୋଷ୍ଠୀ ସଂଘର୍ଷ ଓ ଫାୟାରିଂ ପରେ ଲାଗି ରହିଛି ଉତ୍ତେଜନା। ଗୁଳି ମାରିଥିବା ବ୍ୟକ୍ତି ସମେତ ଅପରପକ୍ଷର 6 ଅଟକ, 5 ପ୍ଲାଟୁନ ପୋଲିସ ମୁତୟନ। ପ୍ରଖ୍ୟାତ କଣ୍ଠଶିଳ୍ପୀ ଏସ୍ପି ବାଲାସୁବ୍ରମଣ୍ୟମଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଚେନ୍ନାଇର ଘରୋଇ ହସ୍ପିଟାଲରେ ଲାଗିଛି ମ୍ୟାକ୍ସିମମ୍ ଲାଇଫ୍ ସପୋର୍ଟ। ଭେଟିଲେ ବନ୍ଧୁ କମଲ ହସନ। କରୋନାରୁ ସୁସ୍ଥ ହେବା ପରେ ହୋଇଛି ଫୁସ୍ଫୁସ୍ ସଂକ୍ରମଣ।